ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସ୍ୱପ୍ନରେ ଭଗବାନଙ୍କୁ ଦେଖିବାର ଅର୍ଥ। ଆମେମାନେ ସମସ୍ତେ ପ୍ରାୟତଃ ସ୍ୱପ୍ନ ଦେଖିଥାନ୍ତି। ଆପଣ ଜାଣିଛନ୍ତି କି ଆମେ ଦେଖୁଥିବା ସ୍ୱପ୍ନର ବିଭିନ୍ନ ପ୍ରକାର ଅର୍ଥ ଥାଏ। ଆମେ ଦେଖୁଥିବା ସ୍ୱପ୍ନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଆମେ ସାଧାରଣତଃ ରାତିରେ ଶୋଇଲା ବେଳେ ଯେଉଁ ସ୍ୱପ୍ନ ଦେଖିଥାନ୍ତି, ସେହି ସ୍ୱପ୍ନକୁ ସକାଳୁ ଉଠି ଫ୍ରେଣ୍ଡସ୍, ରିଲେଟିଭ୍ସ ନହେଲେ ଫ୍ୟାମିଲି ମେମ୍ବର ସହିତ ସେୟାର କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ସ୍ୱପ୍ନ ଅଛି ଯାହା ଅନ୍ୟମାନଙ୍କ ସହିତ ସେୟାର କରିବା ଭଲ ନୁହଁ। ଏମିତି କରିବା ଦ୍ୱାରା ଆମେ ବହୁତ ପ୍ରୋବ୍ଲେମର ସାମ୍ନା କରିପାରନ୍ତି। ଆପଣ ଯଦି ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛନ୍ତି, ତ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଭଗବାନ ଆପଣଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କୁ କିଛି ସଂକେତ ଦେଇଥାନ୍ତି। ଏହି ସ୍ୱପ୍ନ ଅନ୍ୟ ଆଗରେ ପ୍ରକାଶ କରିବା ଦ୍ୱାରା ଏହାର ଶୁଭ ଫଳ ନଷ୍ଟ ହୋଇଯାଇଥାଏ ଆଉ ମଧ୍ୟ ଭଗବାନଙ୍କ କୃପାରୁ ଆପଣ ବଞ୍ଚିତ ହୋଇଥାନ୍ତି ଆଉ ଈଶ୍ୱରଙ୍କ ସହିତ ଆପଣଙ୍କର ଭାବନା ରହିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛନ୍ତି, ତ ଏହା କାହା ଆଗରେ ମଧ୍ୟ ପ୍ରକାଶ କରନ୍ତୁ ନାହିଁ। ଏବେ ଆମେ ଜାଣିବା କେଉଁ ଭଗବାନ ଦେଖିଲେ ଏହାର ଅର୍ଥ କ'ଣ ହୋଇଥାଏ। ପ୍ରଥମେ ଜାଣିବା ସ୍ୱପ୍ନରେ ମା ଲକ୍ଷ୍ମୀଙ୍କୁ ଦେଖିବାର ଅର୍ଥ। ମା ଲକ୍ଷ୍ମୀ ସ୍ୱପ୍ନରେ ସେହିମାନଙ୍କୁ ଦେଖା ଦେଇଥାନ୍ତି ଯେଉଁମାନଙ୍କୁ ବହୁତ ପରିମାଣରେ ଅର୍ଥ ମିଳିବାର ଥାଏ, ମାନେ ଟଙ୍କା ମିଳିବାର ଥାଏ। ଏବେ ଜାଣିବା ସ୍ୱପ୍ନରେ ଗଣେଶଙ୍କୁ ଦେଖିବାର ଅର୍ଥ। ଆପଣଙ୍କ ସ୍ୱପ୍ନରେ ଯଦି ଭଗବାନ ଗଣେଶ ଆସୁଛନ୍ତି, ତାହେଲେ ଆପଣ ସିଓର ହୋଇଯାଆନ୍ତୁ ଯେ ଆପଣଙ୍କ ଭାଗ୍ୟରେ ବହୁତ ଜଲ୍ଦି ବଦଳିବାକୁ ଯାଉଛି। ଯେଉଁ କାର୍ଯ୍ୟଗୁଡ଼ିକ ଆପଣ ପୂର୍ବରୁ ଚେଷ୍ଟା କରୁଛନ୍ତି କିନ୍ତୁ ସଫଳ ହୋଇନାହାନ୍ତି, ସେହି କାର୍ଯ୍ୟଗୁଡ଼ିକୁ ଆଉ ଥରେ ଚେଷ୍ଟା କରନ୍ତୁ, ନିଶ୍ଚୟ ସଫଳ ହେବେ। ଏବେ ଜାଣିବା ସ୍ୱପ୍ନରେ ଭଗବାନ ଶିବଙ୍କୁ ଦେଖିବାର ଅର୍ଥ। ଯଦି ଆପଣଙ୍କ ସ୍ୱପ୍ନରେ ଭଗବାନ ଶିବ ଦେଖା ଦିଅନ୍ତି, ତ ଏହା ଆପଣ ଜାଣି ନିଅନ୍ତୁ ଆପଣଙ୍କ ଜୀବନରେ କୌଣସି ଖାସ୍ ଲୋକ ଆସିବାର ଅଛି, ଯିଏକି ଆପଣଙ୍କ ଜୀବନରେ ଖୁସି ନେଇକି ଆସିବ। ଯଦି ସ୍ୱପ୍ନରେ ଆପଣଙ୍କୁ ଭଗବାନ ହନୁମାନ ଦେଖାଯାଆନ୍ତି, ତାହେଲେ ଆପଣ ବୁଝିଯିବେ କି ସେ ଆପଣଙ୍କୁ ଆପଣଙ୍କ ଶତ୍ରୁଙ୍କ ଠାରୁ ସାବଧାନ କରିବା ପାଇଁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସ୍ୱପ୍ନରେ ଶନିଦେବ ଦେଖା ଦିଅନ୍ତି, ତ ଏହା ଆପଣ ଜାଣିନେବେ କି ଆପଣଙ୍କ ଉପରେ କୌଣସି ସଙ୍କଟ ଆସିବାର ଅଛି, ତେଣୁ ଏଥିପ୍ରତି ସତର୍କ ରହିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସ୍ୱପ୍ନରେ ଭଗବାନଙ୍କୁ ଦେଖିବାର ଅର୍ଥ।
ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଏହିଭଳି ବାସ୍ତୁ ଉପରେ, ହେଲ୍ଥ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।